ଏହି ସେଇ ପୂର୍ଣ୍ଣତ୍ରୟ ପବିତ୍ର ସରଜୁ ବହୁଥିଲା ନିତ୍ୟ ଯେ କଳକଲଳିନୀ ରୂପେ, ଫୁଟୁଥିଲା ତୀରେ ପଡ଼ିଲେ ତାର ଯାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ବୃନ୍ତଚ୍ୟୁତ ଝରା ଫୁଲମାନ ଏହି ଜଳେ ଜଳଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏକ ବର୍ଷା ବିନା ନୀଳବର୍ଣ୍ଣ ପାଦପ ଝରଣା ଶୁଷ୍କ ଆଜି ମରୁନଦୀ ଭଳି। ଗଛେ ନାହିଁ ଫୁଲ ଫଳ, ଉଡ଼ି ଗାଏ ନାହିଁ ବିହଙ୍ଗିକା ଓ ପ୍ରକୃତିର ସଙ୍ଗୀତ। ଫଳ ଫଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ନାହିଁ ଫଳ ନଦୀରେ ତା ଜଳ, ପଥର ଯାଇଛି ଝଡ଼ି, ବିହଙ୍ଗିକା ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି। ଗଛେ ନାହିଁ ଫଳ ନଦୀରେ ତା ଜଳ, ନରେଇ ଯାଇଛି ଉଡ଼ି। ଗଛେ ନାହିଁ ଫଳ ନଦୀରେ ତା ଜଳ, ପଥର ଯାଇଛି ଝଡ଼ି, ବିହଙ୍ଗିକା ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି। ଲକ୍ଷ୍ମୀ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପସାଇ। ଲକ୍ଷ୍ମୀ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ହଁ ହଁ, ମୋ ଜୀବନ ମୋ ପ୍ରଜାର ପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି। କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏ ଉତ୍ପୀଡ଼ନ?
ରାଜା ଦଶରଥ
ପ୍ରଣାମ ଗୁରୁଦେବ, ଆସନ୍ତୁ ଆସନ୍ତୁ ଗୁରୁଦେବ। କୁହନ୍ତୁ କୁହନ୍ତୁ ଗୁରୁଦେବ, ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ରଘୁବଂଶ? ଲିଭିଯିବ ନାମ ତାର ଧରିତ୍ରୀ ବକ୍ଷରୁ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର, ଶନିଶ୍ଚର ଜନ୍ମରେ ତୁମର, ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ହେବ ତାର ପ୍ରତିକାର?
ଶାନ୍ତ ହେବ ନାହିଁ କ୍ରୋଧ, ଶାନ୍ତ ହେବ ନାହିଁ ରାଜା। ନିଶ୍ଚୟ ନିଶ୍ଚୟ ଅଯୋଧ୍ୟା ଛାରଖାର ହେଇଯିବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ବାରି ଗର୍ଜନ ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ତୁମକୁ ଶନିବଳୟ ଆକ୍ରମଣ କରିବ ନିଶ୍ଚୟ। ହଁ, ତୁମକୁ ଶନିବଳୟ ଆକ୍ରମଣ କରିବ ନିଶ୍ଚୟ।
ହଁ, ଦିନେ ତ ପୁଣି ରଘୁ ରାଜା ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କରି ଘୋଡ଼ା ଫେରାଇ ଆଣିଥିଲେ। ଅଛି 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 ମୋର ଏଇ ଶବ୍ଦବେଦୀ ବାଣ, ପ୍ରୟୋଗ କରିବି ତାହା, ବନ୍ଦୀ ଆଣିବି ନିଶ୍ଚୟ ଦପିଷ୍ଟ ଶନିକୁ। ହଁ, ବନ୍ଦୀ ଆଣିବି ନିଶ୍ଚୟ ଦପିଷ୍ଟ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହଉଛି କିପରି।
ନିସ୍ତବତା ଭେଦ କରି କାଳ ରାତ୍ରଟା ସୟ ସୟ ଗର୍ଜନ କରୁଛି। କରାଳ ବାରିଧିର ବକ୍ଷ ଥରାଇ ସଗର୍ଜନେ ଛୁଟି ଚାଲିଛି ଏ ଶନିଗ୍ରହ ରାଜା। ଥରେ ଯାହାକୁ ଆଖି ପକାଏ, ତାର ଦୁର୍ଭାଗ୍ୟ, ତାର ଦୁର୍ଭାଗ୍ୟର ଷଷ୍ଠାରେ ଏ ଶନି ଗ୍ରହ ପହଞ୍ଚିଯାଏ। ତାର ସବଂଶଟାକୁ କଲବଲ କଲବଲ କରି ମାରି ପକାଏ। ହେଲେ ମନେ ରଖ ରାଜା ଦଶରଥ, ବୃହସ୍ପତିଙ୍କୁ ଛାଡ଼ିନି, ସମସ୍ତ ରାଜାଙ୍କୁ କ୍ଷମା ଦେଇନାହିଁ। ତମେ ତ ମୋର ଖେଳନା କୁଣ୍ଡେଇ, ତମର ବା ଏତେ ଗର୍ବ, ବିନାଶ କରିଦେବି। କିଏ ତୁ ପ୍ରଗଳ୍ଭ ମାନବ?
ରଘୁବଂଶଧର।
କି ନାମ ତୁମର?
ରାଜା ଦଶରଥ।
କି ନିମନ୍ତେ ଶନିର ବଳେ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଅଯୋଧ୍ୟାର ପ୍ରଜା? କାହା ଅଭିଶାପେ ଆଜି ଅନାହାର ଦୁର୍ଭିକ୍ଷ ଦାଉରେ ଜଳୁଛି ମୋ ସୁନାର ଅଯୋଧ୍ୟା?
ମାନବ, ସୃଷ୍ଟି ପରେ ଷଷ୍ଠା, ଆଉ ଷଷ୍ଠା ପରେ ଏ ଗ୍ରହ ରାଜ ଶନି। ନାହିଁ କେହି ତ୍ରିପୁରର ବୀର, ସମ୍ମୁଖ ସଂଗ୍ରାମେ ବଳିଯିବ ସୂର୍ଯ୍ୟର ନନ୍ଦନେ।
ଦଶରଥ ମରିବା ପୂର୍ବରୁ ଶନିର ନାମଟା ତ୍ରିପୁର ପକ୍ଷରୁ କରିବ ବିଲୁପ୍ତ।
କଣ କହିବ ଚାହ?
ହଁ, କହିବା ଚାହେଁ।
ତମେ ଚଳାଅ ଅସ୍ତ୍ର।
ଚଳ ଅସ୍ତ୍ର।
ରଙ୍ଗମହଲ, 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 ରଙ୍ଗ ଜମେଇ ଜମେଇ ଦବ, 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 ଜମେଇ ଜମେଇ ଦବ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ରଙ୍ଗମହଲ, ରଙ୍ଗମହଲ, ରଙ୍ଗମହଲ।
ଭାଙ୍ଗିବ ରେକର୍ଡ ବର୍ଷର ନାଟକ।
ରଙ୍ଗମହଲ, ରଙ୍ଗମହଲ, ରଙ୍ଗ।
ଖେଳିଲା, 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 ଖେଳି ହଇନା, ହଇନା, ହଇନା ଓ ଆତଙ୍କ କଲାରେ, ଆତଙ୍କ କଲାରେ, ଆତଙ୍କ କଲାରେ, ଆତଙ୍କ କଲାରେ, ଆତଙ୍କ କଲାରେ।
ଜନ୍ମରାଶି ପରୁ। ଯାଅ ରାଜା, ଋଷ୍ୟଶୃଙ୍ଗ ଯଜ୍ଞ କରିଣ ଅନୁଷ୍ଠିତ ହେବ ବର୍ଷେ ନିଶ୍ଚୟ ଅଯୋଧ୍ୟାରେ।
ତେବେ ଆସନ୍ତୁ ଏ ଦେବତା, କ୍ଷମା କରନ୍ତୁ ମୋତେ ଦରିଦ୍ର ଚିତ୍ତରେ।
ଆଜିଠାରୁ ମିତ୍ର ହେଲେ ତୁମେ ମୋର ମିତ୍ର।
ମିତ୍ର। ଶନିଦେବ।
ହାରି ଯାଇଛି ଶନି ଆଜି। ସାମାନ୍ୟ ମାନବ ରାଜା ଦଶରଥଙ୍କ ଠାରୁ ହାରି ଯାଇଛି, କିନ୍ତୁ ମୁଁ ଛାଡ଼ିବି ନାହିଁ। ଏହା ମୋର ସତ୍ୟ। ଅଯୋଧ୍ୟାଟାକୁ ସମୂଳ ଧ୍ୱଂସ କରିଦେବି। ଏହା ମୋର ସତ୍ୟ, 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 ଥିବାର ସତ୍ୟ। ଏହା ମୋର ଅଟଳ ପ୍ରତିଜ୍ଞା।